यार, देखो, वहाँ आग दिख रही है।
ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ଏମିତି ସ୍ଥିତିରେ ୟୁକ୍ରେନ୍କୁ ଧୋକା ଦେଇଦେଲା ଆମେରିକା। ୟୁକ୍ରେନ୍କୁ କୌଣସି ସାହାଯ୍ୟ କରିବ ନାହିଁ ବୋଲି ସିଧା ସିଧା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜୋ ବାଇଡେନ୍ କହିଛନ୍ତି ଯେ ପୁଟିନ ଆକ୍ରମଣକାରୀ, ସେ ଯୁଦ୍ଧର ରାସ୍ତା ବାଛିଛନ୍ତି। ଏଥିପାଇଁ ସେ ଓ ତାଙ୍କ ଦେଶକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆମେରିକାରେ ଥିବା ରୁଷିଆର ସମସ୍ତ ସମ୍ପତ୍ତି ଅଚଳ କରାଯିବ। ରୁଷିଆର ତୈଳ ରପ୍ତାନୀ ଉପରେ କଟକଣା ଜାରି ହେବ। ରୁଷିଆର ଆଉ ଚାରୋଟି ବଡ଼ ବ୍ୟାଙ୍କ ଉପରେ କଟକଣା କରାଯିବ ବୋଲି ଗତକାଲି ବାଇଡେନ୍ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପୂର୍ବ ନିର୍ଦ୍ଧାରିତ। ପୂର୍ବଭଳି ସୋଭିଏତ ୟୁନିୟନ ଗଠନ କରିବାକୁ ରୁଷିଆ ଚାହୁଁଛି। ଏଥିପାଇଁ ସାରା ବିଶ୍ୱକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେରିକା ଉପରେ ବି ଯୁଦ୍ଧର ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକା ସୈନ୍ୟ ୟୁକ୍ରେନ୍ ଯିବେ ନାହିଁ। ତଥାପି ନାଟୋ ଅଞ୍ଚଳର ପ୍ରତି ଇଞ୍ଚକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି।
यार, देखो, वहाँ आग दिख रही है। The fuck is happening यार?
କେବଳ ଏତିକି ନୁହେଁ, ଭ୍ଲାଦିମିର ପୁଟିନଙ୍କ ସହ କଥା ହେବାର କୌଣସି ଯୋଜନା ନଥିବା ସେ ସ୍ପଷ୍ଟ କରିଛନ୍ତି। ଏହା ସହ ଜି7 ଦେଶ ରୁଷକୁ ଜବାବ ଦେବେ। ରୁଷର ଚାରୋଟି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବ। ପୁଟିନ ପୂର୍ବ ସୋଭିଏତ ସଂଘ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଏହି ଆଶା ତାଙ୍କର କେବେ ପୂରଣ ହେବ ନାହିଁ ବୋଲି କହିଛନ୍ତି ବାଇଡେନ୍। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଆମେରିକାର ଅର୍ଥନୀତି ସୁଦୃଢ଼ ନାହିଁ। କରୋନା ମହାମାରୀ ସମୟରେ ଆମେରିକାର ଅର୍ଥନୀତି ଦୁର୍ବଳ ହୋଇଛି। ଆଉ ଏହାରି ମଧ୍ୟରେ ଆଫଗାନିସ୍ତାନରୁ ନିଜର ସେନା ପ୍ରତ୍ୟାହାର କରିନେଇଛି ଆମେରିକା। ତେବେ ୟୁକ୍ରେନ୍ ଭାରତକୁ ଅନୁରୋଧ କରିଥିଲା ରୁଷିଆ ସହ କଥା ହେବା ପାଇଁ, ଆଉ ଭାରତ ମଧ୍ୟ କଥା ହୋଇଛି। କିନ୍ତୁ ଯୁଦ୍ଧ ରୋକାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। କିନ୍ତୁ ୟୁକ୍ରେନ୍ ଆମେରିକା ସାହାଯ୍ୟ କରିବାର ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଧୂଳିସାତ ହୋଇଛି ଏବଂ ନିଜ ଦେଶକୁ କେମିତି ରୁଷିଆ ସୈନ୍ୟଙ୍କଠାରୁ ବଞ୍ଚାଇବ ସେ ଚିନ୍ତାରେ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।